ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଭାରତର କେନ୍ଦ୍ରମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନରସିଂହ ମିଶ୍ରଙ୍କ ଘରକୁ ଗସ୍ତ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ତାଙ୍କର ଦୁଇ ପୁତ୍ର କରୁଥିବା ବ୍ୟବସାୟିକ କୃଷିଭିତ୍ତିକ ବ୍ୟବସାୟକୁ ଉନ୍ମୋଚନ କରିବା ଲାଗି, ଉଦ୍ଘାଟନ କରିବା ଲାଗି ସେ ଯେତେବେଳେ ନରସିଂହ ମିଶ୍ର, ଯିଏ ଜଣେ ସଚ୍ଚା କଂଗ୍ରେସ ନେତା ଏବଂ କଂଗ୍ରେସ ଦଳର ବରିଷ୍ଠ ନେତା, ସେ ତାଙ୍କ ଘରକୁ ଯାଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏବଂ ଏ ବାବଦରେ ସନ୍ତୋଷ ସିଂ ସାଲୁଜା କ'ଣ କହୁଛନ୍ତି ଏବଂ ଅନ୍ୟ ରାଜନୈତିକ ନେତାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କି ପର୍ଦ୍ଦା ପଛେ ମୁଖ୍ୟ ଲୋକ ଅଛି। ତ ବଲାଙ୍ଗୀର ଜିଲ୍ଲାର ବା ଓଡ଼ିଶାର ବା ଆମେମାନେ କଂଗ୍ରେସ କର୍ମୀମାନେ ଜାଣିବାକେ ଚାହୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବା ତାଙ୍କର ସାଙ୍ଗେ ଯେନ୍ମାନେ ଯାଇଥିଲେ କି ପର୍ଦ୍ଦା ପଛେ କିଏ ଥିଲା, ବିଜେପିର କିଏ ମୁଖିଆ ଥିଲା ନା କଂଗ୍ରେସର କିଏ ମୁଖିଆ ଥିଲା, ଏସବୁ କଥା ଆମେ କଂଗ୍ରେସର କର୍ମୀମାନେ ଜାଣିବାକେ ଚାହୁଁଛୁ।
ବଲାଙ୍ଗୀର ଗସ୍ତରେ ଆସିଲା ବେଳେ ଓଭୋ ଫାର୍ମ ସେଟା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନାଇଁ ଥାଇ। ନିଶ୍ଚିତ ରୂପରେ ସହର ଯାକର ଟିକେ ଚର୍ଚ୍ଚା ହେଉଛି, ଲୋକ ସହଜରେ ତାକେ ଟିକେ ଗ୍ରହଣ କରି ନାଇଁ ପାରବାର, ସେଟା ନିଶ୍ଚିତ ଆକାରରେ ଠିକ୍। ଏବଂ କଂଗ୍ରେସ ଦଳ ଭିତରେ ଆରମ୍ଭ ହେଇଗଲାନ କାଦୋ ଫିଙ୍କା ଫୁଙ୍କି ଆରମ୍ଭ। କିନ୍ତୁ ଦେଖାଯାଉ ଆଗାମୀ ଦିନରେ କାଣା ହେଉଛି, କେନ୍ ଆଡ଼େ କେନ୍ନର ପାଣି କେନ୍କେ ଯାଉଛେ, ସେଟା ଆଗାମୀ ଦିନରେ ଲୋକ ଅପେକ୍ଷା କରିଛନ୍।
ବ୍ୟକ୍ତିଗତ କାର୍ଯ୍ୟକ୍ରମ ଆଉ ରାଜନୀତିକ କାର୍ଯ୍ୟକ୍ରମରେ ଡିଫରେନ୍ସିଏଟ୍ ତ କରିପାରିବା କଥା ସମସ୍ତେ। ଆମେ ଆମର ନେତାମାନେ ତାଙ୍କର ବାହାଘର କାର୍ଯ୍ୟଘର ଯାଉନାହାନ୍ତି? ଏ କିଛି ଦିନ ତଳେ ସେଇ ମନ୍ତ୍ରୀଙ୍କର ବାପାଙ୍କର କାର୍ଯ୍ୟଘର ହେଇଥିଲା, ଆମ ପିସି ସଭାପତି ଯାଇନଥିଲେ? ତ ମୁଁ ଭାବୁଛି ଏଥିରେ ବିଶେଷ କିଛି ଭାବିବାର ନାହିଁ, କୌଣସି ଡାଉଟ୍ ରହିବା କଥା ନୁହଁ।
ଯଦି ଏହା ଆପଣଙ୍କୁ ପସନ୍ଦ ଲାଗୁଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିରେ ବିଜେପିରେ ଜଏନ୍ କରିବେ ବୋଲି ନରସିଂହ ମିଶ୍ରଙ୍କର ପୁଅମାନଙ୍କୁ ପଚରାଯିବା ପରେ ସେ ତାକୁ ସିଧା ସିଧା ରୋକଠୋକ ମନା କରିଦେଇଛନ୍ତି। ଏହା ଏକ ସୌଜନ୍ୟମୂଳକ ରାଜନୈତିକ ସମ୍ପର୍କର ପ୍ରତିଫଳନ ବୋଲି ସେ କହିଛନ୍ତି, କିନ୍ତୁ ଆ ସାଙ୍ଗରେ ଦଳୀୟ ରାଜନୀତିର କୌଣସି ସୂତ୍ର ନାହିଁ ବା କୌଣସି ସତ୍ୟତା ପଛରେ ନାହିଁ ବୋଲି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର କହିଛନ୍ତି।